ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନ ବିଜ୍ଞାନର ଆଉ ଏକ ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଯେଉଁ ଆଲୋଚନା ଚକ୍ରଟି ଆମେ ଆୟୋଜନ କରିଛୁ, ତାର ଶୀର୍ଷକ ରଖିଛୁ ଶାନ୍ତି ଓ ପ୍ରଗତି ପାଇଁ ବିଶ୍ୱ ବିଜ୍ଞାନ ଦିବସ। ଆପଣ ଜାଣିଛନ୍ତି, ଫ୍ରାନ୍ସର ରାଜଧାନୀ ହେଉଛି ପ୍ୟାରିସ୍। ସେଇଠାରେ ଗୋଟେ ଅନୁଷ୍ଠାନ ଅଛି UNESCO, United Nations Educational, Scientific and Cultural Organization, UNESCO, education, science and କଲଚରର world body, global body. 2001 ମସିହାରେ ଏ ୟୁନେସ୍କୋ ଡିସାଇଡ୍ କଲା ଯେ ସମଗ୍ର ବିଶ୍ୱ ପାଇଁ ଆମେ ଗୋଟିଏ ଦିନ ଉତ୍ସର୍ଗ କରିବା, ତାକୁ ଆମେ କହିବା ବିଶ୍ୱ ବିଜ୍ଞାନ ଦିବସ। 2001 ମସିହାରେ ଡିସିସନ୍ ନିଆଗଲା ଏବଂ 2002 ମସିହାରୁ ଏ ବିଶ୍ୱ ବିଜ୍ଞାନ ଦିବସ ପୃଥିବୀର ସବୁ ଦେଶରେ ପାଳନ କରାଯାଇ ଆସୁଅଛି। ଆଉ ପ୍ରତିବର୍ଷ ଗୋଟିଏ ଗୋଟିଏ ଥିମ୍ ରଖାଯାଇଥାଏ। ଏ ବର୍ଷ ମଧ୍ୟ ଗୋଟେ ଥିମ୍ ରହିଛି, ଆମେ ତାକୁ ଆସିବା ପରବର୍ତ୍ତୀ ପର୍ଯ୍ୟାୟରେ। ଏ ଶାନ୍ତି ଓ ପ୍ରଗତି ପାଇଁ ବିଶ୍ୱ ବିଜ୍ଞାନ ଦିବସ, ଏ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ, ପୁଙ୍ଖାନୁପୁଙ୍ଖ ତର୍ଜମା କରିବା ପାଇଁ, ବିଶ୍ଳେଷଣ କରିବା ପାଇଁ, ଅନୁଶୀଳନ କରିବା ପାଇଁ, ଅନୁସନ୍ଧାନ କରିବା ପାଇଁ ଆଜି ଆମ ଗହଣକୁ ଆମେ ଡାକିଛୁ ଓଡ଼ିଶାର ଦୁଇ ଜଣ ବିଶିଷ୍ଟ ପଦାର୍ଥ ବିଜ୍ଞାନୀ। ମୋ ବାଁ ପଟେ ବସିଛନ୍ତି National Institute of Science Education Research, NISER, ଭୁବନେଶ୍ୱରର ଆସୋସିଏଟ୍ ପ୍ରଫେସର ଫିଜିକ୍ସ ପ୍ରଫେସର ଶୁଭଙ୍କର ବେଦାନ୍ତ।
ନମସ୍କାର। ନମସ୍କାର।
ନମସ୍କାର। ଆମ ଗହଣରେ ଅଛନ୍ତି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱରର ଆସିଷ୍ଟାଣ୍ଟ ପ୍ରଫେସର ଫିଜିକ୍ସ ପ୍ରଫେସର ସଚିଦାନନ୍ଦ ରଥ। ସାର୍, ଆମେ ଆପଣଙ୍କୁ ପ୍ରଣାମ କରୁଛୁ, ଅଭିନନ୍ଦନ କରୁଛୁ, ସ୍ୱାଗତ କରୁଛୁ।
ନମସ୍କାର।
ଆପଣ ଜାଣିଲେ, ଆମେ ଆଜିର ଯେଉଁ ଆଲୋଚନା ଚକ୍ରଟି ଆମେ ରଖିଛୁ ଶାନ୍ତି ଓ ପ୍ରଗତି ପାଇଁ ବିଶ୍ୱ ବିଜ୍ଞାନ ଦିବସ। ୟୁନେସ୍କୋ ଏଇ ଗୋଟିଏ ଦିନ ନଭେମ୍ବର 10 ତାରିଖଟିକୁ 2002 ମସିହାରୁ ଉତ୍ସର୍ଗ କରିଛି ସମଗ୍ର ବିଶ୍ୱବାସୀଙ୍କ ପାଖରେ ଯେ ବିଜ୍ଞାନ ସମଗ୍ର ବିଶ୍ୱବାସୀଙ୍କ ପାଖରେ ପହଞ୍ଚୁ। ଏଇ ସିଦ୍ଧାନ୍ତ ନେଇ ଆଉ ଆଭିମୁଖ୍ୟ ନେଇ, ଏଇ ଅବଜେକ୍ଟିଭ ନେଇକି ଏ ବିଶ୍ୱ ବିଜ୍ଞାନ ଦିବସ ପାଳନ କରାଯାଉଛି। ଏ ବିଷୟରେ ଆମେ ଆଜିର ଆଲୋଚନା କରୁଛେ। ମୋର ପ୍ରଥମ ପ୍ରଶ୍ନ ରହିବ ପ୍ରଫେସର ଶୁଭଙ୍କର ବେଦାନ୍ତ ମହୋଦୟଙ୍କୁ। ସାର୍, ଆପଣ ଜାଣିଛନ୍ତି, ଏ ଯେଉଁ ବିଶ୍ୱ ବିଜ୍ଞାନ ଦିବସ ଆମେ ଯେଉଁଟା କହିଲେ ୟୁନେସ୍କୋ ପ୍ୟାରିସ୍ ସେଟା ଡିସାଇଡ୍ କରିଛି 2002 ମସିହାରୁ, ତାର ମେନ୍ ଅବଜେକ୍ଟିଭ କ'ଣ, ତାତ୍ପର୍ଯ୍ୟ କ'ଣ, କାହିଁକି ଏ ବିଶ୍ୱ ବିଜ୍ଞାନ ଦିବସଟି ପାଳନ କରାଯାଉଛି, ତାର ମୁଖ୍ୟ ଆଭିମୁଖ୍ୟ ଆମ ଦର୍ଶକ ବନ୍ଧୁ ଅବଗତ କରାଇବେ କି?
ଆଜ୍ଞା, ଦେଖନ୍ତୁ, ଆପଣ ଯେମିତି କହିଲେ, ୟୁନେସ୍କୋ ହେଉଛି United Nation for Education, Scientific and Cultural Organization। ତାମାନେ ଆମର ତିନିଟା ବିଭାଗ, ଗୋଟେ ହେଲା ଏଜୁକେସନ୍, ସାଇନ୍ସ ଆଉ କଲଚରକୁ ମିକ୍ସଚର କରାଯାଇକି ଏଇ ଯେଉଁ ଅର୍ଗାନାଇଜେସନର ମେନ୍ ଏମ୍ ବା ଉଦ୍ଦେଶ୍ୟ ରହିଛି କେମିତି ସମାଜ ପ୍ରତି ବିଜ୍ଞାନକୁ ଆକର୍ଷଣ କରିବା। ଦେଖନ୍ତୁ, ସମାଜ ଆଉ ବିଜ୍ଞାନ ହେଉଛି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ, ଯେମିତି ଆମେ କହିବା ଇଂଲିଶରେ two sides of a coin। ତେଣୁ କେହି କାହାକୁ ଛାଡ଼ିକି ରହିପାରିବେନି। ନା ସମାଜ ଛାଡ଼ିକି ରହିପାରିବ ବିଜ୍ଞାନକୁ, ନା ବିଜ୍ଞାନ ଆମେ କଲେ ଯେତେ ବି ଯଦି ଆମେ ସମାଜ ସହିତ ଆମେ ଜଡ଼ିତ ନହେଲେ ତାହେଲେ ସେ ବିଜ୍ଞାନ ସହିତ ଉପକାରିତା ମଧ୍ୟ ନାହିଁ। ତେଣୁ ସେଥିପାଇଁ ଆପଣ ଯଦି ଦେଖିବେ, ମୁଁ ୟୁନେସ୍କୋ ସାଇଟ୍ରୁ ଚେକ୍ କରି ଦେଖିଥିଲି କି ଗତ 3-4 ବର୍ଷରେ ତାଙ୍କର ବିଭିନ୍ନ ଥିମ୍ କ'ଣ ରହିଛି। 2015ରେ ସେମାନେ ରଖିଥିଲେ Science for a Sustainable Future, ମାନେ ବିଜ୍ଞାନକୁ ଆମେ କେମିତି ଗୋଟେ ଭଲ ଭବିଷ୍ୟତ ପାଇଁ ଆମେ ବ୍ୟବହାର କରିପାରିବା। 2017ରେ ତାଙ୍କର ମେନ୍ ଥିମ୍ ଥିଲା ସାଇନ୍ସ ଫର୍ ଗ୍ଲୋବାଲ ଅଣ୍ଡରଷ୍ଟାଣ୍ଡିଂ, ତାମାନେ ଆମେ ବିଜ୍ଞାନକୁ ଗୋଟେ ସମସ୍ତଙ୍କ ଭାବରେ କେମିତି ବୁଝେଇ ପାରିବା, ସମସ୍ତଙ୍କୁ ନେଇକି ଆମେ ଆଗକୁ ବଢ଼ିପାରିବା। 2018 ମସିହାରେ ତାଙ୍କର ଗୋଟେ ଅତି ସୁନ୍ଦର ଥିମ୍ ଥିଲା, ଯାହାର ନାଁ ହେଉଛି ସାଇନ୍ସ ଏ ହ୍ୟୁମାନ୍ ରାଇଟ୍, ମାନେ ବିଜ୍ଞାନ ହେଉଛି ଆମର ଅଧିକାର। ଯେମିତି ଆମେ ନିଶ୍ୱାସ ପ୍ରଶ୍ୱାସ ନେବା ଆମେ, ସେଇଟା ଆମର ଗୋଟେ ଅଧିକାର। ମୋର ପାଣି ପିଇବା ଗୋଟେ ଅଧିକାର, ମୋର ପାଠ ପଢ଼ିବା ଗୋଟେ ଅଧିକାର। ଠିକ୍ ସେମିତି ଆମର ବିଜ୍ଞାନ ବି ବର୍ତ୍ତମାନ ଗୋଟେ ପ୍ରକାର ଅଧିକାର। ତା ମାନେ ନୁହେଁ ଯେ ମୋତେ ଗୋଟେ ସାଇଣ୍ଟିଷ୍ଟ ହେବାକୁ ପଡ଼ିବ, ମୋତେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଇଞ୍ଜିନିୟରିଂ କରିବାକୁ ପଡ଼ିବ। ମୁଁ କିଛି ବି କରିପାରେ, କିନ୍ତୁ ବିଜ୍ଞାନ ବିଷୟରେ ଜାଣିବା ଏବଂ ବିଜ୍ଞାନକୁ ମୋ ଜୀବନ ସହିତ ଯୋଡ଼ିବା, ଏଇଟା ହେଉଛି ମୋର ଗୋଟେ ଅଧିକାର। ଯେତେବେଳେ ଆମେ ପରେ ଆଲୋଚନା କରିବା, ଯେତେବେଳେ ଅଧିକାର ବି ଆସେ ସେତେବେଳେ କିଛି ରେସ୍ପନ୍ସିବିଲିଟି ବି ଆସେ, ଦାୟିତ୍ୱବୋଧତା ବି ଆସେ। ଆଚ୍ଛା, 2019ରେ ସେମାନେ ତାଙ୍କର ମୁଖ୍ୟ ଥିମ୍ ଥିଲା Open Science Leaving No One Behind। ତାମାନେ ଆପଣ ବିଜ୍ଞାନରେ କାହାକୁ ଛାଡ଼ି ପାରିବେନି, ଆପଣଙ୍କୁ ସମସ୍ତଙ୍କୁ ନେଇକି ଆଗକୁ ବଢ଼ିବାକୁ ପଡ଼ିବ। ତେଣୁ ଏଇଟା ହେଉଛି ବିଶ୍ୱ ଯେଉଁ ବିଜ୍ଞାନ ଦିବସ, ତାର ମୁଖ୍ୟ ଉଦ୍ଦେଶ୍ୟ ଏହା କି ଆମେ ସମସ୍ତଙ୍କୁ ନେଇ ସମାଜର ପ୍ରଗତି ପାଇଁ, ସମାଜର ଭଲ ପାଇଁ ଆମେ ବିଜ୍ଞାନକୁ କେମିତି ବ୍ୟବହାର କରିବା।
ତାମାନେ ସମଗ୍ର ବିଶ୍ୱବାସୀଙ୍କୁ ଗୋଟିଏ ସୂତାରେ ଆମେ ଛନ୍ଦି ଦେବା। ସମଗ୍ର ବିଶ୍ୱବାସୀ, କେହି ଗୋଟିଏ ଲୋକ ବିଜ୍ଞାନର ପରିଧିର ବାହାରକୁ ରହିବେନି, ସମସ୍ତେ ବିଜ୍ଞାନର ପରିଧି ଭିତରେ ରହିବେ, ଓତପ୍ରୋତ ଭାବେ ଜଡ଼ିତ ରହିବେ ବିଜ୍ଞାନ ସହିତ। ତ ସମଗ୍ର ବିଶ୍ୱବାସୀଙ୍କୁ, ୱାର୍ଲଡ is a family, ଆମେ ତାକୁ ସାଇଣ୍ଟିଫିକ ଫ୍ୟାମିଲି ବୋଲି କହିପାରିବା।
ଆଜ୍ଞା, ଆଜ୍ଞା।
ତ ସମଗ୍ର ବିଶ୍ୱବାସୀଙ୍କୁ ବିଜ୍ଞାନର ଚୌହଦି ଭିତରେ ବିଜ୍ଞାନର ପରିବାରର ସଦସ୍ୟ କରିବାକୁ ମୁଖ୍ୟ ଆଭିମୁଖ୍ୟ ନେଇକି ଆପଣ ସେଦିନ ମୋତେ କହୁଥିଲେ, ତାର ଆକ୍ଚୁଆଲ ଅବଜେକ୍ଟିଭଟା କ'ଣ ଟିକେ କହିବେ କି ଆପଣ?
ଆଜ୍ଞା।
କ'ଣ ଆକ୍ଚୁଆଲି ୟୁନେସ୍କୋର ଅବଜେକ୍ଟିଭଟା କ'ଣ ଅଛି?
ତାର ଯେଉଁ ୟୁନେସ୍କୋ ସାଇଟ୍ରେ ସେମାନେ ଲେଖିଛନ୍ତି, "World Science Day highlights the important role of science in society and the need to engage the wider public in debates on emerging scientific issues. It also underlines the importance of science in our daily lives."
ତାମାନେ ମୋଟାମୋଟି କଥା ହେଲା, ବିଜ୍ଞାନ ଦୈନନ୍ଦିନ ଜୀବନ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ। ଆମେ ସମସ୍ତେ ପୃଥିବୀର ସବୁ ଲୋକଙ୍କୁ ବିଜ୍ଞାନର ଘରର ସଦସ୍ୟ କରିବାକୁ ପଡ଼ିବ। ସମସ୍ତେ ବିଜ୍ଞାନ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ରହିବେ। ସେ ହେଲା ମୁଖ୍ୟ ଆଭିମୁଖ୍ୟ, ଯେଉଁଟା ୟୁନେସ୍କୋ ନେଇକି 2002 ମସିହାରୁ ଦିବସଟି ପାଳନ କରୁଛି। ମୁଁ ଏଠି ଆସି ପ୍ରଫେସର ରଥ ମହୋଦୟଙ୍କ ପାଖକୁ। ପ୍ରଫେସର ରଥ, ଆପଣ ଜାଣିଛନ୍ତି, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ପ୍ରତିବର୍ଷ ଗୋଟିଏ ଗୋଟିଏ ମୁଦ୍ଦା ରହିଛି, ଗୋଟିଏ ଥିମ୍ ରହିଛି। ଏଇ ବର୍ଷର ଥିମ୍ ହେଉଛି "Science for and with society in dealing with the global pandemic." ତା ମାନେ ହେଲା science for the society, science with the society in dealing with the global pandemic. ଆଜି ଯେଉଁ ଆମେ କୋଭିଡ଼-19 ଯେଉଁ ଗ୍ଲୋବାଲ ପାଣ୍ଡେମିକ୍ ବା ବିଶ୍ୱ ମହାମାରୀକି ଆମେ ଲଢ଼ୁଛୁ, ବିଜ୍ଞାନ ଆଉ ସମାଜ ଏ ବିଶ୍ୱ ମହାମାରୀକି ପ୍ରତିହତ କରିବା ପାଇଁ କ'ଣ ଭୂମିକା ଆଜି ନିର୍ବାହ କରିବେ, ସେ ବିଷୟରେ ଆମ ଦର୍ଶକ ବନ୍ଧୁ ପଦ କହିବେ କି?
ଆଜ୍ଞା, ଟିକିଏ ସମୟ ପୂର୍ବରୁ ପ୍ରଫେସର ଶୁଭଙ୍କର କହୁଥିଲେ ଯେ ୟୁନେସ୍କୋର ଯେଉଁ ମିଶନ, ସୋ ସେଥିରୁ ଆମକୁ ଜଣାପଡ଼ିଲା ୟୁନେସ୍କୋ ହେଉଛି ଗୋଟିଏ ଅନ୍ତରାଷ୍ଟ୍ରୀୟ ସଂଗଠନ, ଯିଏକି ବିଶ୍ୱକୁ ଏକ କୁଟୁମ୍ବ ଭଳି ମାନି ବିଜ୍ଞାନ ଓ ସାମାଜିକ ଯେଉଁ କଲଚର ରହିଛି ତାର ଉର୍ଦ୍ଧ୍ୱକୁ ଉଠି ସମାଜର କଲ୍ୟାଣ ପାଇଁ କେମିତି ଆମେ କାମ କରିପାରିବା। ସୋ ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ସମୟରେ ଏଇ ଯେଉଁ କୋଭିଡ଼ ପାଣ୍ଡମିକ୍ ଆସିଛି, ଏଇଟା ସାରା ବିଶ୍ୱ ପାଇଁ ଏକ ଭୟଙ୍କର ପରିସ୍ଥିତି ଏବଂ ତାହାଦ୍ୱାରା ଆମେ ସମସ୍ତେ ଜର୍ଜରିତ। ତ ଏଇ ଯେଉଁ ପରିସ୍ଥିତିରେ ଆମେ କେମିତି ତାକୁ ମିଳିମିଶି ପ୍ରତିହତ କରିବା, ତାର ଉପାୟ ଖୋଜିବା, ଯାହାଫଳରେ କି ଆମେ ସେଥିରୁ ସଂକ୍ରମଣରୁ ରକ୍ଷା ପାଇପାରିବା। ତ ସେଇ ଯେଉଁ ଚିନ୍ତାଧାରାକୁ କେମିତି ଆମେ ଜନସମାଜ ମଧ୍ୟରେ ସ୍ପ୍ରେଡ୍ କରି ଏବଂ ଜାଗୃତ କରି ଆମେ କେମିତି ଏକ ଉତ୍ତମ ସ୍ୱାସ୍ଥ୍ୟ, ଏକ ଉତ୍ତମ ଜୀବନଶୈଳୀରେ ଆଗକୁ ବଢ଼ିପାରିବା, ତାର ହେଉଛି ମୂଳ ଲକ୍ଷ୍ୟ। ସୋ କୋଭିଡ଼ ଆମେ ଜାଣିଛେ ଏକ ଭାଇରସ୍ ଜନିତ ରୋଗ, ଯାହାର ଲକ୍ଷଣ, ପ୍ରାଥମିକ ଲକ୍ଷଣ ଏକ ନିମୋନିଆ ଭଳି ଦେଖାଯାଏ ଏବଂ ବିଭିନ୍ନ ବୈଜ୍ଞାନିକଙ୍କ ଶୋଧନ ମତରେ ଏହା ବିଭିନ୍ନ ମତ ରହିଛି। କିନ୍ତୁ ସାଧାରଣତଃ ଭାବରେ ଆମେ ଯଦି ଏକ ସାବଧାନତା ଅବଲମ୍ବନ କରିବା, ଯଥା କିଛି କାମ କରିବା ପୂର୍ବରୁ ବା ପରେ ଏବଂ ପରେ ଆମେ ଯଦି ସାବୁନରେ ହାତ ଧୋଇବା, ମାସ୍କ ପିନ୍ଧି ମୁହଁ ଏବଂ ନାକକୁ ଘୋଡ଼େଇ ରଖିବା ଏବଂ 2 ଗଜ ଦୂରତା ରଖି ଆମର ଦୈନନ୍ଦିନ କାମ କରିବା, ତାହେଲେ କିଛି ମାତ୍ରାରେ ଆମେ ଏ ଭାଇରସର ସଂକ୍ରମଣରୁ ନିଜକୁ ଏବଂ ଅନ୍ୟକୁ ମଧ୍ୟ ଦୂରେଇ ରଖିବା। ଏହି ପାଣ୍ଡମିକ ରକ୍ଷା କରିବା ପାଇଁ ଆମେ ସମସ୍ତେ ସମାଜ ଏବଂ ବୈଜ୍ଞାନିକ ସିଦ୍ଧାନ୍ତକୁ ନେଇ ଆମେ ଜାଗୃତ ହେବା ଦରକାର। ଏହି ଜାଗୃତ ତାକୁ ଲୋକଲୋଚନ ମଧ୍ୟରେ ପ୍ରସାର କରିବା ପାଇଁ ଭାରତବର୍ଷ, ଭାରତ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, ଯଥା ହୋମ୍ କ୍ୱାରେଣ୍ଟାଇନ୍ ରହିବା। ଯଦି ଆମେ ଜାଣିଲେ ଆମ ଦେହରେ ସଂକ୍ରମଣ ହେଇଛି, ଆମେ ପ୍ରାଥମିକ ସ୍ତରରେ ନିଜକୁ ଆଇସୋଲେସନ୍ କରିବା, ଘର ଭିତରେ ରଖିବା। ଯଦି କେସ୍ଟି ଅତି ବଢ଼ିଯାଇଛି, ଦେନ୍ ଆମେ ନିକଟସ୍ଥ ସ୍ୱାସ୍ଥ୍ୟକର୍ମୀ ବା ସ୍ୱାସ୍ଥ୍ୟ ବିଭାଗ ସହିତ କଣ୍ଟାକ୍ଟ କରିବା, ଟେଷ୍ଟ କରିବା, କ୍ୱାରେଣ୍ଟାଇନ୍ ସେଣ୍ଟରର ରୁଲ୍ ରେଗୁଲେସନ୍ ଫଲୋ କରିବା। ତାହେଲେ ଆମେ ଏହାକୁ ନିଜଠାରୁ ଦୂରେଇ ରଖିପାରିବା ଏବଂ ଅନ୍ୟଙ୍କୁ ମଧ୍ୟ ସଂକ୍ରମଣରୁ ରକ୍ଷା କରିପାରିବା। ସୋ ଏଇଟା ହେଉଛି ଆମର ଜାଗୃକତା, ଯାହାକି ବିଜ୍ଞାନ ସମ୍ମତ ମଧ୍ୟ।
କୋଭିଡ ହସ୍ପିଟାଲ କଥା, ତାପରେ ମଧ୍ୟ ଆପଣ ବେଶୀ ବେଶୀ ଦେହ ଖରାପ ହେଲେ କୋଭିଡ ହସ୍ପିଟାଲ ବି ରହିଛି, ସରକାର ମଧ୍ୟ କୋଭିଡ ହସ୍ପିଟାଲ ଖୋଲିଛନ୍ତି। ତାମାନେ ମୋଟାମୋଟି କଥା ଆମେ ଜାଣିଲେ, ବିଜ୍ଞାନ ଆଉ ସମାଜ ଯଦି ମିଳିଯିବେ, ହାତରେ ହାତ ମିଳେଇବେ, ପ୍ରଫେସର ବେଦାନ୍ତ, ବିଜ୍ଞାନ ଆଉ ସମାଜ ଯଦି ହାତ ମିଳେଇବ ପରସ୍ପର ଭାବେ, ଏ ଯେଉଁ ଗ୍ଲୋବାଲ ପାଣ୍ଡେମିକ୍ ଆଜି ଆସିଛି କୋଭିଡ-19, ତାକୁ ନିଶ୍ଚିତ ଭାବେ ଆମେ ପରାଭବ ପ୍ରତିହତ କରିପାରିବା।
ନିଶ୍ଚିତ।
ଏବଂ ଏଥିରୁ ବିଶ୍ୱ ମୁକୁଳିବ, ଭାରତ ମୁକୁଳିବ, ନିଶ୍ଚିତ ଭାବେ ସତ୍ୟ କଥା। କାରଣ ଏଥିରେ ବିଜ୍ଞାନର ମହତ୍ତର ଭୂମିକା ରହିଛି। କୋଭିଡ-19ରୁ ମଣିଷକୁ ରକ୍ଷା କରିବା ପାଇଁ, ମଣିଷ ସମାଜକୁ ରକ୍ଷା କରିବା ପାଇଁ ବିଜ୍ଞାନର ଅବଦାନ ରହିଛି, ସମାଜ ଅବଦାନ ରହିଛି। ଆଉ ସମାଜ ଓ ବିଜ୍ଞାନ ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତ ଏଇ ସାମୟିକ ଯେଉଁ ସମସ୍ୟା ଆସିଛି, ଯେଉଁ ସମସ୍ୟା ଆମେ ବର୍ଷେ ହେଲା ପ୍ରାୟ ଭୋଗୁଛେ, ପ୍ରାୟ 8 ମାସ ହେଇଗଲା ଭୋଗୁଛେ, ଏ ସମସ୍ୟାକୁ ପ୍ରତିହତ କରିବା ପାଇଁ ବିଜ୍ଞାନ ପାଖରେ ତାକତ ଅଛି, ବିଜ୍ଞାନ ପାଖରେ ବଳ ଅଛି, ସମାଜ ପାଖରେ ସେ ବଳ ଅଛି। ଏବଂ ମିଳିମିଶିକି ସମାଜ ଓ ବିଜ୍ଞାନ ଯଦି ହାତରେ ହାତ ମିଳେଇ ପାରିବେ, ତାହେଲେ ସମସ୍ୟାକୁ ନିଶ୍ଚୟ ଆମେ ସମାଧାନ କରିପାରିବା। ବହୁତ ବଢ଼ିଆ କଥାଟେ କହିଲେ ପ୍ରଫେସର ରଥ। ମୁଁ ଏଠୁ ଆସିବି ପ୍ରଫେସର ବେଦାନ୍ତ ମହୋଦୟ ସାର୍। ବିଜ୍ଞାନକୁ ସମାଜ ସହ ଆମେ କିଭଳି ଭାବେ ଓତପ୍ରୋତ ଭାବେ ଜଡ଼ିତ କରାଇ ପାରିବା, ଯଦ୍ୱାରା ବିଜ୍ଞାନ ଜନସାଧାରଣଙ୍କ ପାଖରେ ଅଧିକ ଆକ୍ସେସେବୁଲ୍ ବା ସହଜ ସାଧ୍ୟ ହୋଇପାରିବ? ଏ ଗୋଟେ କଥା ହେଲା ଆକ୍ସେସିବିଲିଟି। ଦ୍ୱିତୀୟ କଥାରେ ଆସିଲା, ବୈଜ୍ଞାନିକ ଗତି ପ୍ରଗତିର ଧାରା ଅଧିକ ଇନକ୍ଲୁସିଭ୍ ବା ଅନ୍ତର୍ଭୁକ୍ତ ହୋଇପାରିବ ଏବଂ ବିଜ୍ଞାନର ଆଉଟପୁଟ୍ ବା ଫଳାଫଳ ସର୍ବସାଧାରଣ ଜନତାଙ୍କ ପାଖରେ ଅଧିକରୁ ଅଧିକ ଉପଲବ୍ଧ ହୋଇପାରିବ। ତ ଗୋଟେ ଇସ୍ୟୁ ହେଲା ଆକ୍ସେସିବିଲିଟି, ଗୋଟେ ଇସ୍ୟୁ ହେଲା ଇନକ୍ଲୁସିଭନେସ୍, ଆଉ ଗୋଟେ ହେଲା ଆପଣଙ୍କର ଆଉଟପୁଟ୍। ଶେଷ କଥାରେ ଆସୁଛି ସାଇନ୍ସ ଟେକ୍ନୋଲୋଜି ଅଫ୍ ଟୁମୋରୋ। ଆଜିର ଯେ ବିଜ୍ଞାନ, କାଲି ସେ ପ୍ରଯୁକ୍ତି ବିଦ୍ୟାର ରୂପରେଖ ନେବ। ଏ ବିଷୟରେ ଦର୍ଶକ ବନ୍ଧୁ ଅବଗତ କରାଇବି କି?
ଆଜ୍ଞା, ବହୁତ ଭଲ ପ୍ରଶ୍ନଟି ଆମକୁ ପଚାରିଲେ। ଦେଖନ୍ତୁ, ଯେମିତି ମୁଁ କହିଲି କି ବିଜ୍ଞାନ ଆଉ ସମାଜ ହେଉଛି ଗୋଟେ କଏନ୍ର ଦୁଇ ସାଇଡ୍। ତେଣୁ ଆପଣ ଯଦି 100 ବର୍ଷ ପୂର୍ବକୁ ଯାଏ, ବହୁତ ପୁରୁଣା ଯିବା ଦରକାର ନାହିଁ, 100 ବର୍ଷ ପୂର୍ବରୁ ଆପଣ ଯଦି ଚିନ୍ତା କରୁଥିଲେ ଯେ ମୁଁ ଘଣ୍ଟାଏ ଭିତରେ କେତେ ବାଟ ଯାଇପାରିବି, ଜଣେ ହୁଏତ ଚିନ୍ତା କରୁଥିଲା 5 କିଲୋମିଟର, କିଏ ସାଇକେଲରେ ଯାଉଥିଲା, କିଏ ଶଗଡ଼ରେ ଯାଉଥିଲା, କିଏ ହୁଏତ ଟ୍ରେନରେ ସେତେବେଳେ ଯାଉଥିଲା, ବହୁତ ପ୍ରିଭିଲେଜ ଲୋକମାନେ, କିନ୍ତୁ ସେତେବେଳେ ଟ୍ରେନ୍ର ସ୍ପିଡ଼ ବି ଏତେ ନଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଚିନ୍ତା କରିବା ଯେ ଘଣ୍ଟାଏ ଭିତରେ ମୁଁ କ'ଣ କରିପାରିବି, ମୁଁ ଚିନ୍ତା କରିପାରିବି ମୁଁ ବାଙ୍ଗାଲୋର, ମୁଁ ହାଇଦ୍ରାବାଦ ହୁଏତ ପହଞ୍ଚି ପାରିବି, ମୁଁ କାଲକାଟାରେ ପହଞ୍ଚି ପାରିବି, କାହିଁକିନା ମୁଁ ଆଜି ଏରୋପ୍ଲେନ୍ ୟୁଜ୍ କରିପାରୁଛି। ତେଣୁ ଏ ଯେଉଁ ଏରୋପ୍ଲେନ୍, ସେଇଟା ବି ଗୋଟେ ବିଜ୍ଞାନର ଗୋଟେ ଅବଦାନ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ବିଜ୍ଞାନ ପହଞ୍ଚିଛି ଏବଂ ବିଜ୍ଞାନର ବହୁତ, ମୁଁ ତ ସାଧାରଣ ଉଦାହରଣ ଦେଲି, ଗୋଟେ ମୋବାଇଲ ଗୋଟେ ସାଧାରଣ ଉପହାର ଉଦାହରଣ। ଯେମିତି 50 ବର୍ଷ ପୂର୍ବରୁ ମୋବାଇଲ ଲୋକ ଜାଣିନଥିଲେ, ବଟ୍ ଏବେ ମୋବାଇଲ କହିଲେ ପ୍ରାୟତଃ ସମସ୍ତଙ୍କ ପାଖରେ ଅଛି, ଇଣ୍ଟରନେଟ୍ ସମସ୍ତଙ୍କ ପାଖରେ ଅଛି। ତେଣୁ ବିଜ୍ଞାନ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯଦି ଆମେ ଆଉଟପୁଟ୍ ବିଷୟରେ ଚିନ୍ତା କରିବା ଯେ ଯେମିତି ଆପଣ ଗଛଟେ ଲଗେଇଲେ, ଆପଣ ଆଜି ଗଛ ଲଗେଇଲେ କାଲି ଯଦି ଫଳ ଆଶା କରିବେ, ସେଇଟା ବି ଠିକ୍ ନୁହେଁ। ତେଣୁ ଆମେ ଜାଣିଛେ ଯେ ଆମେ ଗଛ ଲଗେଇଲେ ତାର ଗୋଟେ ସର୍ଟନ୍ ଟାଇମ୍ ପରେ ସେ ନିହାତି ଭାବରେ ଫଳ ଦେବ। ତେଣୁ ବିଜ୍ଞାନ ଗୋଟେ ସେମିତି କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆଜି ଟିକେ ଆମେ ଆଗକୁ ଗଲେ, କାଲି ଆଉ ଟିକେ ଆଗକୁ ଯିବା, ତାପରେ ଆଉ ଟିକେ ଆଗକୁ ଯିବା, ଏମିତି ଯାଇକି ଆମେ ନିଶ୍ଚିତ ଭାବରେ ସଫଳ ହେବା। ଦ୍ୱିତୀୟ କଥା ହେଲା ଯେ ବିଜ୍ଞାନକୁ ଆମେ କେମିତି ଇନକ୍ଲୁସିଭ୍ କରିବା, କେମିତି ଆମେ ଲୋକଙ୍କ ପାଖରେ ପହଞ୍ଚେଇବା ବା ଲୋକ ବି ତା ଭିତରେ କେମିତି ଇନକ୍ଲୁସିଭ୍ ହେବେ। ତେଣୁ ଏଥିପାଇଁ ବର୍ତ୍ତମାନ ସରକାରଙ୍କ ତରଫରୁ ବହୁତ ପ୍ରକାର ଉଦ୍ୟମ ଅବ୍ୟାହତ ରହିଛି। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଉଛି। ଯେମିତି ଆମର ବହୁତ ପ୍ରକାର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି ବା ୟୁନିଭର୍ସିଟି ଅଛି, ଯେଉଁଠିକି ଆଗେ ସେଇଟା ଟିକେ କ୍ଲୋଜ୍ ଥିଲା, ମାନେ କେବଳ ସେଇ ଇନଷ୍ଟିଚ୍ୟୁଟ୍ ବା ରିସର୍ଚ୍ଚ ଅର୍ଗାନାଇଜେସନର ଲୋକମାନେ ସେଠିକି ଯାଇପାରୁଥିଲେ। ବର୍ତ୍ତମାନ ପ୍ରାୟତଃ ସବୁ ରିସର୍ଚ୍ଚ ଇନଷ୍ଟିଚ୍ୟୁସନ୍ ଗୋଟେ ଆଉଟରିଚ୍ ପ୍ରୋଗ୍ରାମ କରୁଛନ୍ତି, ଯାହାଫଳରେ ସାଧାରଣ ଲୋକ, ସ୍କୁଲର ପିଲାମାନେ, ସେମାନେ ଯାଇକି ଦେଖିବେ ସେଠି କ'ଣ ଗବେଷଣା ହେଉଛି, ସେଠି କେଉଁ ବିଷୟରେ ବୈଜ୍ଞାନିକମାନେ କାମ କରୁଛନ୍ତି ଏବଂ ଆଗାମୀ ଦିନର ସମସ୍ୟା କ'ଣ। ତେଣୁ ସେଇଟା ହେଉଛି ଗୋଟେ ଇନକ୍ଲୁସିଭନେସ୍ ବା ଆକ୍ସେସିବିଲିଟି। ଆଉ ତୃତୀୟ କଥା ହେଲା, ଯେମିତି ମୁଁ କହିଲି ଯେ ଆପଣ ବିଜ୍ଞାନକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଅଛି ଏବଂ ଲୋକଙ୍କର ଦାୟିତ୍ୱବୋଧ ବି ରହିବା ଦରକାର ଯେ ବିଜ୍ଞାନରୁ ମୁଁ ଏହା ଆଶା କରୁଛି ଏବଂ ମୋତେ ଧୈର୍ଯ୍ୟର ସହିତ ମଧ୍ୟ ରହିବାକୁ ପଡ଼ିବ ଯେ ବିଜ୍ଞାନ ମୋତେ ଏହା ଦିନେ ହୁଏତ ଦେଇପାରେ।
ଆମେ ଯାହା କିଛି ଗବେଷଣା କରୁଛୁ, ବିଜ୍ଞାନାଗାରରେ କୁହନ୍ତୁ, ବିଶ୍ୱବିଦ୍ୟାଳୟ ଲାବୋରେଟୋରୀରେ କୁହନ୍ତୁ, ସବୁ ମଣିଷ ପାଇଁ। ଆମେ ଯଦି ବଞ୍ଚିଛେ ବି ମଣିଷ ପାଇଁ। ମଣିଷ ନାହିଁ ତ ସଭ୍ୟତା ନାହିଁ, ତ ସଂସ୍କୃତି ନାହିଁ, ଆମେ ନାହାନ୍ତି। ତେଣୁ ବିଜ୍ଞାନାଗାରରେ ବୈଜ୍ଞାନିକଟେ ଯାହା ବି କିଛି ଗବେଷଣା କରୁଛି, ସାଧାରଣ ମଣିଷ ମାନେ, ଖଟିଖିଆ ମେହନତି ମଣିଷ ମୁହଁରେ ହସଟିଏ ଫୁଟିବା ପାଇଁ ବିଜ୍ଞାନର ଜନ୍ମ।
ଆଉ ଗୋଟେ ଛୋଟ କଥା କହିବି। ଏବେ ସରକାରଙ୍କ ତରଫରୁ ବହୁତ ପ୍ରକାର ଉଦ୍ୟମ ଲାଗି ରହିଛି, ଯେମିତି କେମିତି ପିଲାମାନଙ୍କୁ ବା ଆମର ଆଗାମୀ ନେକ୍ସଟ ଜେନେରେସନ୍, ତାଙ୍କୁ କେମିତି ଆମେ ବିଜ୍ଞାନ ପ୍ରତି ଆକୃଷ୍ଟ କରିବା। ସେଥିପାଇଁ ବର୍ତ୍ତମାନ ଇନ୍ସପାୟାର ଫେଲୋସିପ୍ ଗୋଟେ ପ୍ରୋଗ୍ରାମ ରହିଛି ଯେ ହାଇସ୍କୁଲ ଆଉ ଇଣ୍ଟରମିଡ଼ିଏଟ୍ ଷ୍ଟୁଡେଣ୍ଟ ମାନେ ସେମାନେ ସେ ଫେଲୋସିପ୍ ପାଇକି ସେମାନେ ସାଇନ୍ସ ପଢ଼ିପାରିବେ ଆଗକୁ। PhD fellowship ବଢ଼ାଇ ଯାଇଛି ଏବଂ ପର୍ଟିକୁଲାରଲି ୱିମେନ୍ ଇନ୍ ସାଇନ୍ସ, ମହିଳାମାନଙ୍କ ପାଇଁ ମଧ୍ୟ ବହୁତ ପ୍ରକାର ଉଦ୍ୟମ କରାଯାଉଛି କେମିତି ସେମାନେ, କାହିଁକିନା ବର୍ତ୍ତମାନ ଯଦି ଦେଖିବେ, ଏଇଟା ଦୁଃଖର କଥା, ବଟ୍ ଏଇଟା ୱାର୍ଲଡ ୱାଇଡ୍ ଷ୍ଟାଟିଷ୍ଟିକ୍ସ କି ମହିଳାମାନେ ବିଜ୍ଞାନରେ ତାଙ୍କର ପରସେଣ୍ଟେଜ ଟିକେ କମ୍। ତେଣୁ ସେମାନଙ୍କୁ ବହୁତ ପରିମାଣରେ ଏନକରେଜ କରାଯାଉଛି ଏବଂ ଏଇଟା ବହୁତ ଭଲ କଥା ଯେ ଗତ କିଛି ବର୍ଷରେ ଜଣାପଡ଼ିଛି ଯେ ଅଧିକରୁ ଅଧିକ ମହିଳାମାନେ ମଧ୍ୟ ବିଜ୍ଞାନକୁ ଆସୁଛନ୍ତି ତାଙ୍କ ନିଜର କ୍ୟାରିୟର ବା ପ୍ରଫେସନ କରିବା ପାଇଁ, ଯେଉଁଟା ଆଗକୁ ହେବା ମଧ୍ୟ ନିହାତି ଦରକାର।
କେନ୍ଦ୍ର ସରକାର ବହୁବିଧ ଯୋଜନା ନେଇଛନ୍ତି, ବହୁବିଧ ଲୋକହିତକର ଯୋଜନା ନେଇଛନ୍ତି। ସେଥିରେ ସାଧାରଣ ଛାତ୍ରଟିଏ, ମହିଳାଟିଏ, ସାଧାରଣ ମଣିଷ ଏବଂ ମାଟିର ମଣିଷ, ସାଧାରଣ ମଣିଷ, ମେହନତି ମଣିଷଟିଏ, ଖଟିକିଆ ମଣିଷଟିଏ, ସେ ମଧ୍ୟ ବିଜ୍ଞାନର ଘର ପିଣ୍ଡାରେ ଯାଇ ବସିପାରିବ।
ତ science must be accessible to all people in general, in large. ଖାଲି ବିଜ୍ଞାନର ଛାତ୍ର ବିଜ୍ଞାନ ନୁହେଁ, ବିଜ୍ଞାନର ଖାଲି କଲେ ବିଜ୍ଞାନ ଛାତ୍ର ନୁହେଁ, ସାଧାରଣ ମଣିଷଟିଏ ଯିଏ ବିଜ୍ଞାନର ଧାର ଧାରେ ନା, ସିଏ ମଧ୍ୟ ବିଜ୍ଞାନଟା କ'ଣ ଜାଣିବା ଦରକାର। ତାର ହେଉଛି ଗୋଟେ ଅଧିକାର ଜାଣିବା ପାଇଁ। Science is a human right. କେତେ ବଢ଼ିଆ କଥାଟା ଆପଣ କହିଲେ। ବିଜ୍ଞାନ ହେଉଛି ଗୋଟେ ମାନବିକ ଅଧିକାର। ଆପଣ ବିଜ୍ଞାନ ଜାଣିବା ଦରକାର। ଛୁଞ୍ଚି କାହିଁ ଆବିଷ୍କାର ହେଇଛି, ସେଫ୍ଟି ପିନ୍ କାହିଁ ଆବିଷ୍କାର ହେଇଛି, କଲମ କାହିଁ ଆବିଷ୍କାର ହେଇଛି, ଏଇଟା ଆପଣ ଅଧିକାର ଜାଣିବା ପାଇଁ। ବହୁତ ବଢ଼ିଆ କଥା ଟିକେ କହିଲେ। ମୁଁ ଏଠି ଆସିବି ପ୍ରଫେସର ରଥ ମହୋଦୟଙ୍କ ପାଖକୁ। ପ୍ରଫେସର ରଥ, ଭାରତବର୍ଷରେ ବିଜ୍ଞାନର ବିକାଶର ଧାରା, ବିକାଶର ଫର୍ଦ୍ଦ, ସେ ଫର୍ଦ୍ଦ ଟିକେ ଓଲଟେଇବେ କି, ଆମ ଦର୍ଶକ ବନ୍ଧୁ ଅବଗତ କରାଇବେ କି, ବିଜ୍ଞାନର ଜନ୍ମ ଭାରତବର୍ଷରୁ ଆରମ୍ଭ କରି ଆଜି ଆମେ କେଉଁଠି ପହଞ୍ଚିଛେ, ଏ ଧାରା, ଏ ଯେଉଁ ସୁଅରେ ଆମେ ଭାସିଛେ, ଦର୍ଶକ ବନ୍ଧୁ ଅବଗତ କରାଇବେ କି ସେ ବିଷୟରେ?
ଆଜ୍ଞା, ଏଇ କୋଶ୍ଚିନ୍ଟି ଅତି ଛୋଟ ଲାଗୁଥିଲେ ମଧ୍ୟ ଏହାକୁ ବ୍ୟାଖ୍ୟା କରିବା ସମୟବହୁଳ ଏବଂ ମୁଁ ଅତି ସ୍ୱଳ୍ପ ସମୟ ଭିତରେ କହିବାକୁ ଚେଷ୍ଟା କରୁଛି। ବିଜ୍ଞାନ ବିଷୟରେ ଯଦି ବିକାଶର ପର୍ବ ଭାରତବର୍ଷର କଥା ଯଦି ଚିନ୍ତା କରିବା, ତାହେଲେ ଏହା ଅତି ପୁରାତନ। ଯଦି ପୁରାତନ ଯୁଗରେ ଆମେ କଥା ଟିକେ ମନେ ପକାଇବା, ଆମର ଯେଉଁ ଆର୍ଯ୍ୟଭଟ୍ଟ, ବରାହମିହିର, ଯେଉଁ ସବୁ ଅତି ଜ୍ଞାନୀ ଲୋକମାନେ ଥିଲେ, ସେମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅତି ମାନେ ଅତି ଉଚ୍ଚକୋଟୀର, ଯଥା ଶୂନ୍ୟର ଉଦ୍ଭାବନ ଏବଂ ଆମେ ଯେଉଁ ରହୁ ମେଡ଼ିସିନ, ଚରକ ସୁଶ୍ରୁତଙ୍କର ଯେଉଁ ନଲେଜ, ଯେଉଁଟାକି ଲେଖା ହେଇଛି ଚରକ ସୁଶ୍ରୁତ ସଂହିତା ଇତ୍ୟାଦି, ତ ତାହାଦ୍ୱାରା ଆମେ ବହୁତ ଉପକୃତ ହେଇସାରିଛେ।
ଉଚ୍ଚକୋଟୀର।
କିନ୍ତୁ ବର୍ତ୍ତମାନର ଯେଉଁ ବିଜ୍ଞାନର ଧାରା, ଏହାର ପରିଭାଷା ଟିକେ ବଦଳି ଯାଇଛି। ବିଜ୍ଞାନକୁ ଆମେ ସାଧାରଣତଃ ଦୁଇ ଭାଗରେ ଚିନ୍ତା କରୁଛେ। ଗୋଟିଏ ହେଲା ଗାଣିତିକ ସିଦ୍ଧାନ୍ତ, ଆଉ ଗୋଟେ ହେଉଛି ପରୀକ୍ଷାମୂଳକ ସିଦ୍ଧାନ୍ତ। ସୋ ଯେତେବେଳେ ଆମେ ଗାଣିତିକ ସିଦ୍ଧାନ୍ତର ସାରାଂଶ, ପରୀକ୍ଷାମୂଳକ ସିଦ୍ଧାନ୍ତର ସାରାଂଶ, ତା ଭିତରେ ସାମଞ୍ଜସ୍ୟତା ଏବଂ ସଠିକତା ଯଦି ଏଇଟା ରହିଲା, ତାହେଲେ ଆଧୁନିକ ସମାଜର ଯେଉଁ ବିଜ୍ଞାନ ଏବଂ ତାର ଉପରେ ଯେଉଁ ପ୍ରଭାବଶାଳୀ ମନ୍ତବ୍ୟ ବହୁତ ଉପଯୋଗୀ ହୋଇଥାଏ। ତ ସେଥିପାଇଁ ଏହାକୁ ଆମେ ଟିକେ ଭଲ ଭାବରେ ଯଦି ବୁଝିବା ପାଇଁ ଚେଷ୍ଟା କରିବା, ଆମର ଯେଉଁ ବର୍ତ୍ତମାନ ଆମେ ଯାହା ପାଇଁ ଗର୍ବ ଅନୁଭବ କରୁଛେ, ଭାରତବର୍ଷ ଯେଉଁ ବିଜ୍ଞାନକୁ ନେଇ ଯେଉଁ ଆମ ଗର୍ବ ଅନୁଭବ କରୁଛେ, ତାହା ଅନେକ ବୈଜ୍ଞାନିକ ଯଥା ସାର୍ CV Raman, Jagdish Chandra Bose, Meghnad Saha, Homi Bhabha ଇତ୍ୟାଦି ବୈଜ୍ଞାନିକମାନଙ୍କର ଅବଦାନ
ଅବଦାନ। ଅନନ୍ୟ ସାଧାରଣ।
ଅନନ୍ୟ ସାଧନ। CV ରମନଙ୍କର ଯେଉଁ ଆବିଷ୍କାର, ତାହା ବର୍ତ୍ତମାନ ଏତେ ପ୍ରଭାବଶାଳୀ ଯେ ତାର ଉପଯୋଗିତା ମେଡ଼ିସିନ, ମେଟାଲର୍ଜିକାଲ, ରସାୟନିକ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଜିଓଲୋଜି ସବୁ କ୍ଷେତ୍ରରେ ବର୍ତ୍ତମାନ ବ୍ୟବହାର ହେଉଛି। ଏବେ ମଧ୍ୟ ଯଦି କୋଭିଡ଼ କଥା ଚିନ୍ତା କରିବା, ବର୍ତ୍ତମାନ ଲୋକ କହୁଛନ୍ତି ଯେ Raman analysis to detect the COVID is one of the best technique। କାହିଁକିନା ରମନ ଯେଉଁ ଫେନୋମିନା ହେଉଛି, ସେ ବହୁତ ମଲିକୁଲାର ଲେବୁଲରେ, ଆଟମିକ୍ ଲେବୁଲରେ ହେଉଛି। ତେଣୁ ଆମେ ବହୁତ ଇନିସିଆଲ ଷ୍ଟେଜରେ ମଧ୍ୟ ଆମେ ତାକୁ ଡିଟେକ୍ଟ କରିପାରିବା। ସୋ ଏଇ ଧାରାରେ ବର୍ତ୍ତମାନର ବିଜ୍ଞାନ ବର୍ତ୍ତମାନ ବହି ଚାଲିଛି ଏବଂ ଏହାକୁ ମଧ୍ୟ ଅନେକ ବାଟ ଯିବାକୁ ପଡ଼ିବ ଆମେ ନିଜକୁ ଆଧୁନିକ ସମାଜ ସହିତ ଖାପ ଖୁଆଇ ଚାଲିବା ପାଇଁ ହେଲେ।
ବହୁତ ବଢ଼ିଆ କଥାଟେ କହିଲେ ଆପଣ। ସାର୍ CV ରମଣଙ୍କ କଥା ଉଠେଇଲେ, ମୁଁ ଟିକେ ଆସି ପ୍ରଫେସର ବେଦାନ୍ତକୁ ରିକ୍ୱେଷ୍ଟ କରିବି ଦିପଦ କହିବା ପାଇଁ। 1930 ମସିହାରେ CV Raman Nobel prize ପାଇଲେ, 50 ଦଶକର ପୂର୍ବବର୍ତ୍ତୀ ଘଟଣା। ତାପରେ ଦେଶ ସ୍ୱାଧୀନ ହେଲା, 47ରେ ଦେଶ ସ୍ୱାଧୀନ ହେଲା ଏବଂ ସ୍ୱାଧୀନତାର ପର୍ବ ପରେ ବହୁ ବିକାଶର ଧାରା ବିଜ୍ଞାନ କ୍ଷେତ୍ରରେ ଭାରତବର୍ଷରେ ଘଟିଛି। ବହୁ ୟୁନିଭର୍ସିଟି ଆସିଛି, CSIR ଆସିଛି, ICMR ଆସିଛି, ICAR ଆସିଛି, ବହୁ ସେଣ୍ଟ୍ରାଲ ୟୁନିଭର୍ସିଟି, ଷ୍ଟେଟ୍ ୟୁନିଭର୍ସିଟି, ବହୁତ କଥା, ମାନେ ବିଜ୍ଞାନର ଫର୍ଦ୍ଦ ଉନ୍ମୋଚନ ହେଇଯାଇଛି ଆଜି ସମଗ୍ର ଭାରତବର୍ଷରେ। ଆଜି ଆମେ ଭୁବନେଶ୍ୱର ସହର, ଯେଉଁ ସହର ଆମେ ବାସିନ୍ଦା, ସେ ସହରକୁ ଆମେ କହୁଛେ ଗୋଟେ ଏଜୁକେସନାଲ ହବ୍, ସାଇଣ୍ଟିଫିକ୍ ହବ୍ ବୋଲି ଆଜି କୁହାଯାଉଛି। କାଲି ସକାଳେ ଭୁବନେଶ୍ୱର ସହରକୁ ସାଇଣ୍ଟିଫିକ୍ କ୍ୟାପିଟାଲ ଅଫ୍ ଭୁବନେଶ୍ୱର ଇଣ୍ଡିଆ ବୋଲି କୁହାଯିବ, ସାଇନ୍ସ ସିଟି ଅଫ୍ ଇଣ୍ଡିଆ ବୋଲି କୁହାଯିବ, ଆଜି ଯାହାକୁ ଆମେ ବାଙ୍ଗାଲୋର ବୋଲି କହୁଛେ। ଏଇ ଯେଉଁ ବିକାଶର ପର୍ବ ସ୍ୱାଧୀନତାର ପରବର୍ତ୍ତୀ ପର୍ଯ୍ୟାୟରେ, ଆମ ଦର୍ଶକ ବନ୍ଧୁ ପଦ କହିବେ କି?
ଆଜ୍ଞା, ଭାଇ ଯେମିତି କହିଲେ କି ଯେ ଆମର ଆଦିମ କାଳରୁ ଆପଣ ଆନ୍ସିଏଣ୍ଟ ହିଷ୍ଟ୍ରିକୁ ଯିବେ, ତାହେଲେ ଇଣ୍ଡିଆର ସାଇନ୍ସ ବହୁତ ହେଇଛି, ଜିରୋ ଡିସ୍କଭରି ଆରମ୍ଭ କରି। ଆପଣ କହିଲେ ଗୋଟେ ବିଫୋର ଇଣ୍ଡିପେଣ୍ଡେନ୍ସ ଆମର କେମିତି ରମଣ ହୁଅନ୍ତୁ ବା ଅନ୍ୟମାନେ ଯେଉଁ ହୁଅନ୍ତୁ, ମେଘନାଥ ସାହା ହୁଅନ୍ତୁ, ସେମାନେ ବହୁତ ଭଲ ଭଲ ଡିସ୍କଭରି କରିଛନ୍ତି ଯେଉଁଟାକି ଫେନୋମେନାଲ।
କିନ୍ତୁ 1950 ମସିହା ପରେ ମଧ୍ୟ ଭାରତ ବିଜ୍ଞାନରେ ବହୁତ ଆଗେଇ ଚାଲିଛି। ଧରନ୍ତୁ ଆପଣ ସ୍ପେସ୍ ସାଇନ୍ସରେ ଯଦି ଆମେ ଦେଖିବା, ବର୍ତ୍ତମାନ India is one of the leader. ଆମର ଇସ୍ରୋ ବହୁତ ଭଲ କରୁଛି। ଆମେ ଅନ୍ୟ ଦେଶର ରକେଟ୍ ସେମାନେ ଆମ ଦେଶରୁ ଆଣି ଲଞ୍ଚ କରାଉଛନ୍ତି ଏବଂ we are making our own records. କିନ୍ତୁ ଅନ୍ୟ ସବୁ ବହୁତ ନାନୋ ଟେକ୍ନୋଲୋଜିରେ ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି। ବର୍ତ୍ତମାନ ରିସେଣ୍ଟ ଷ୍ଟାଟିଷ୍ଟିକ୍ସରୁ ଜଣାପଡ଼ିଛି ଯେ ଭାରତ ବର୍ତ୍ତମାନ ହେଉଛି ପୃଥିବୀରେ ତୃତୀୟ ଦେଶ ଯିଏକି ନମ୍ବର ଅଫ୍ ପବ୍ଲିକେସନରେ। ତେଣୁ ବହୁତ ଭଲ ଭଲ ଡିସ୍କଭରି ହେଉଛି। ଆମକୁ ଜଷ୍ଟ ଧୈର୍ଯ୍ୟ ଧରିବାକୁ ପଡ଼ିବ ଏବଂ ଆମକୁ ଆଗକୁ ଅନେଇବାକୁ ପଡ଼ିବ ଯେ ଆଗରେ ଆମକୁ ନିଶ୍ଚିତ ଭଲ ଫଳ ମିଳିବ। ଆମେ ଭବିଷ୍ୟତ ବହୁତ ଉଜ୍ଜଳ।
ବହୁତ ଭଲ କଥା ଟିକେ କହିଲେ। ପ୍ରଫେସର ରଥ କହିଲେ ସ୍ୱାଧୀନତାର ପୂର୍ବବର୍ତ୍ତୀ ପର୍ବ ବିଷୟରେ, ଆପଣ କହିଲେ ସ୍ୱାଧୀନତାର ପରବର୍ତ୍ତୀ ପର୍ବ। ତେଣୁ ଭାରତବର୍ଷର ବିଜ୍ଞାନକୁ ଆମେ ଦୁଇଟି ପର୍ଯ୍ୟାୟରେ ଆମେ ବାଣ୍ଟି ପାରିବା। ଗୋଟେ ହେଉଛି 50 ଦଶକର ପୂର୍ବବର୍ତ୍ତୀ ଭାରତବର୍ଷ, ଗୋଟେ 50 ଦଶକର ପରବର୍ତ୍ତୀ ଭାରତବର୍ଷ। ଯେଉଁ ମନୁଷ୍ୟମାନଙ୍କର ନାଁ ଆପଣ ଉଚ୍ଚାରଣ କଲେ, ତାଙ୍କ ନାଁ ଯଦି ଆପଣ ଉଚ୍ଚାରଣ କରିବେନି, ଭାରତବର୍ଷରେ ବିଜ୍ଞାନ ନାହିଁ। ସାର୍ ସିଭି ରମଣ, ସତ୍ୟେନ ବୋଷ, ମେଘନାଦ ସାହା, ୟାଙ୍କ ନାଁ ଯଦି ଉଚ୍ଚାରଣ କରିବେନି, ବିଜ୍ଞାନ ନାହିଁ ଭାରତବର୍ଷରେ। କିନ୍ତୁ 50 ଦଶକ ପରେ ବିଜ୍ଞାନ ଯେଉଁ ମୋଡ଼ ନେଲା ଭାରତବର୍ଷରେ, ଦେଶ ସ୍ୱାଧୀନତା ହେଲା, ବହୁ ନ୍ୟାସନାଲ ଲାବୋରେଟୋରୀ ଆସିଲା, ହଜାର ହଜାର ବୈଜ୍ଞାନିକ ଆଜି କାମ କରୁଛନ୍ତି ଭାରତବର୍ଷରେ। Largest scientific chain of the world ହେଉଛି ଭାରତ ଆଜିର ଦିନରେ। ଏତେ ବୈଜ୍ଞାନିକ ପୃଥିବୀର କେଉଁ ଦେଶରେ କାମ କରନ୍ତିନି। ତ ଏଇ ଯେଉଁ ବିଜ୍ଞାନ ଏତେ ବଡ଼ ଉତ୍ତରଣ ପର୍ବ ହେଲା, କିନ୍ତୁ ଆଜି ଭାରତ ଗର୍ବ କରୁଛି ସେଇ ମନୁଷ୍ୟମାନଙ୍କୁ ନେଇକି ଯେଉଁମାନେ 50 ଦଶକ ପୂର୍ବବର୍ତ୍ତୀ ଭାରତବର୍ଷର ନିର୍ମାତା ଥିଲେ, ବିଜ୍ଞାନର ନିର୍ମାତା ଥିଲା। ସେ ଯାହା ହଉ, ବିଜ୍ଞାନ ନିଶ୍ଚିତ ଭାବେ ଆମେ ସମସ୍ତେ ଏକମତ ହେବା, ଏକମୁଖରେ ସ୍ୱୀକାର କରିବା ଯେ ବିଜ୍ଞାନ ନିଶ୍ଚିତ ଭାବେ ଭାରତବର୍ଷରେ ଉତ୍ତରୋତ୍ତର ପର୍ବ ନେଇଛି, ଉତ୍ତରଣ ପର୍ବ ନେଇଛି ଏବଂ ବିଜ୍ଞାନ ଯେଉଁ ଜୟଯାତ୍ରା ନିଶ୍ଚିତ ଭାବେ ଆଗାମୀ ପିଢ଼ିକୁ ଉଦ୍ବୁଦ୍ଧ କରିବ। ଏଠି ଆସିବ ପ୍ରଫେସର ବେଦାନ୍ତ ମହୋଦୟଙ୍କୁ। ଓଡ଼ିଶା କଥା ଟିକେ କହିବା, ଦ୍ୱିପଦ ସଂକ୍ଷେପରେ ଆପଣ ଟିକେ କହିବେ ଓଡ଼ିଶା ଯେଉଁ କଥାଟା। ଆପଣ ଆସିଛନ୍ତି ନାଇଜର, ଗୋଟେ ବହୁତ ବଡ଼ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ରେ ଆପଣ ଜଣେ ବହୁତ ବଡ଼ ପଦବୀରେ ଅଛନ୍ତି। ନାଇଜର ଆସିଛି, ଆଇଜର ଆସିଛି, ଏମ୍ସ ଆସିଛି, ଏନ୍ଆଇଟି ଆସିଛି, ସେଣ୍ଟ୍ରାଲ ୟୁନିଭର୍ସିଟି ଆସିଛି, ବହୁତ କଥା ଓଡ଼ିଶାରେ ଆଜି ହେଇଯାଇଛି। ଏତେ ସତ୍ତ୍ୱେ ପୃଥିବୀକୁ ଚମକେଇ ଦେଲା ଭଳିଆ ଗୋଟେ ବୈଜ୍ଞାନିକ ଘଟଣା ଭାରତବର୍ଷରେ ଘଟିପାରିନି କାହିଁକି? ପୃଥିବୀକି ଥରହର କରିଦେବ ଗୋଟେ ବୈଜ୍ଞାନିକ ଘଟଣା ଘଟିଛି ଭାରତବର୍ଷରେ, ପୃଥିବୀ ତାକିବ ଭାରତବର୍ଷକୁ।